ଦିନ ଭିତରେ ଏ 1K ଜାଗାରେ 10K ଆସିଯିବ।
ଦିନ ଗୁଗୁଲ ଆଡସେନ୍ସ ଆସିବ, ସେଇଦିନ 1000 ସବସ୍କ୍ରାଇବର ମାନେ ଯେଉଁଟାକି ଆମେ କଲେକ୍ଟ କରିପାରିଛେ। ନାଇଟ୍ରେ ଆମେ ଯେଉଁ ସର୍ଭାଇଭିଂ ଭିଡ଼ିଓ କରିବୁ ନା କି, ଆମେ ଯେଉଁ ନାଇଟ୍ରେ ସର୍ଭାଇଭିଂ ଭିଡ଼ିଓ କରିବୁ, ଆମକୁ ପ୍ରୋବ୍ଲେମ୍ ହେଉଛି ନା, କାହିଁକିନା Hey friends, Jay Jagannath, welcome back to my channel Odisha Toka. ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି କେଉଁଥିପାଇଁ ମାନେ ଆଜିର ବ୍ଲଗ୍ଟି। ତ ଆମେ ଗୋଟେ ମାନେ ମାଇଲଷ୍ଟୋନ୍ ମାନେ କ୍ରସ୍ କରିଯାଇଛୁ ଅଲରେଡ଼ି। ମାନେ ଆପଣମାନଙ୍କ ଏତେ ସାରା ଭଲ ପାଇବା ଆଉ ଏତେ ସାରା ସପୋର୍ଟ ମିଳିଥିବାରୁ ଆପଣଙ୍କୁ ମୁଁ ଦିଲସେ ଧନ୍ୟବାଦ ଜଣାଉଛି। ତ ଆମେ ଯେଉଁ ମାଇଲଷ୍ଟୋନ୍ ମାନେ କ୍ରସ୍ କରିସାରିଛୁ, ତାରି ଉପରେ ମାନେ କିଛିଟା ଆଜି ମାନେ ଛୋଟ ସେଲିବ୍ରେସନ୍ ହେବ। ତ ସେଇ ସେଲିବ୍ରେସନ୍ ପାଇଁ ଆମେ କିଛିଟା ମାନେ ପ୍ରିପାରେସନ୍ ପାଇଁ ଜିନିଷ ଆଣିବା ପାଇଁ ଯାଉଛୁ। ତ ମୋ ସହିତ ସିଲୁ ଭାଇ ଅଛନ୍ତି, ଆମେ ଯିବା, ଯିଏକି ଆମ ବ୍ଲଗିଂ ୱିଥ୍ ହେମନ୍ତର ମାନେ ଓନର୍ ଅଛନ୍ତି ସିଲୁ ଭାଇ। ତ ଆମେ ଯିବା ବର୍ତ୍ତମାନ ପାଇଁ। ଆଉ ସିଲୁ ଭାଇ ବି କିଛି ଜିନିଷ କିଣାକିଣି କରିବାର ଅଛି। ତ ଆସ ସିଲୁ ଭାଇ, ଯିବା, ଆଉ ଲେଟ୍ କରିବା ନାହିଁ। ବର୍ତ୍ତମାନ ପାଇଁ ପାଗ ବି ମାନେ ବହୁତ ଦେଖିପାରୁଥିବେ, ମାନେ ଜଷ୍ଟ ଖାଲି ଖରା ହେଉଛି ଆଉ ହାଲକା ହାଲକା ମାନେ ପବନ ଦେଉଛି, ମେଘୁଆ ମେଘୁଆ ପାଗ। ତ ଆଉ ଲେଟ୍ ନ କରି ଆମେ ଡାଇରେକ୍ଟ ପୁରା ଜଗତସିଂହପୁର ମାର୍କେଟ ବାହାରିବା ଆଉ ଜିନିଷ କିଣି କ'ଣ କ'ଣ କିଣୁଛୁ ଆପଣମାନେ ଦେଖିବେ। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ ଆଉ ଯାଇକି ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆଉ ତ ଚାଲନ୍ତୁ, ଡେରି ନ କରି ଆଗକୁ ଆଗକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ମେଘ ଉଠେଇଛି। ଆଉ ଏ ମେଘ ଉଠେଇଥିବା ବେଳେ ଆଉ ଯେଉଁ ଖରାଟା ଜଷ୍ଟ ମାନେ କମି ଯାଇଥିବ, ମେଘଟା ଉଠେଇଥିବ, ପକଉନଥିବ, ଯେଉଁ ପବନ ସାଙ୍ଗକୁ ଆଉ ବାଟରେ ଯିବାର ଯେଉଁ ମଜାଟା, ଆପଣମାନେ ତ ମାନେ କେବେ ଯିଏ ଯାଇଥିବେ ଆପଣମାନେ ଫିଲିଙ୍ଗସ୍ କରିଥିବେ। ତ ସେମିତି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ପାଇଁ ଯାଉଛୁ ଆଉ ଯାଇ ପହଞ୍ଚିକି ଆଉ ମାନେ କେକ୍ ଫେକ୍ କିଣାକିଣି କରି ଆଉ ଯାହା ସବୁ କିଣାକିଣି ତ ମୁଁ କହିଛି ଆପଣଙ୍କ ଭିଡ଼ିଓରେ, ଆପଣ ସେମିତି ଯୋଡ଼ି ହେଇଯାନ୍ତୁ।
ଭାଇ, ଥଣ୍ଡା ଥଣ୍ଡା ପବନ ଟୋଟାଲି ଲାଗିଲା।
ଥଣ୍ଡା ଥଣ୍ଡା ପବନ ଗୋଟେ ମେଘ ବି ହେଉଛି ବୋଧେ। ଆଉ ଆପଣ ସେମିତି ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ, ଆପଣ ଦେଖିବେ ଆମେ କ'ଣ ନାହିଁ କ'ଣ ସବୁ କିଣୁଛୁ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ମୁଁ ଯେମିତି କହୁଥିଲି ଜଷ୍ଟ ଟିକେ ପୂର୍ବରୁ, ମାନେ ବର୍ଷା ଉଠେଇଛି ଆଉ ମାନେ ହବାର ଥିଲା, ବର୍ତ୍ତମାନ ପାଇଁ ହେଇକି ଛାଡ଼ି ଯାଇଛି। ଆମେ ହେଲା ବେଳେ ଗୋଟେ ଦୋକାନ ପାଖରେ ଠିଆ ହେଇଯାଇଥିଲୁ, ତ ସେଠି ପ୍ରବଳରୁ ଅତି ମାନେ ବହୁତ ଭିଡ଼ ଥିଲା, ଭିଡ଼ିଓ କରିବାକୁ ସମ୍ଭବ ହେଇପାରିଲାନି, କାହିଁକିନା ମାନେ ଏତେ ଲୋକ ଯେ ସେଠି ମାନେ ଠିଆ ହେବାକୁ ତ ଜାଗା ନଥିଲା, କ୍ୟାମେରା ଧରିକି କେମିତି, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଆପଣମାନେ ଦେଖିପାରୁଥିବେ ବର୍ଷା ଛାଡ଼ି ଯାଇଛି। ଏବେ ଜଗତସିଂହପୁର ମାର୍କେଟ କେମିତି ସୁନ୍ଦର ଲାଗୁଛି, ଗାଡ଼ି ମଟର ଯିବା ଆସିବା କରୁଛି। ବର୍ତ୍ତମାନ ଆମେ ଯାଉଛୁ ସିଲୁଆ କିଛି କ'ଣ ସପିଂ କରିବେ ଡ୍ରେସ୍, ଆଉ ଡ୍ରେସ୍ କିଣି ତାପରେ ଆମେ ଯିବା ଆମର ଯେଉଁ ମୁଁ ଏମିତି କହିଥିଲି ଆପଣଙ୍କୁ ମାନେ ସେଲିବ୍ରେସନ୍ ହେବ, ମାନେ ତାରି ଉପରେ ମାନେ କ'ଣ ଜିନିଷ କିଣା ହେବ, କେକ୍, ହଁ କେକ୍ ଫେକ୍ କିଣା ହେବ।
ବ୍ୟବସ୍ଥା କରିବା ଆଉ।
ଆପଣ ଏମିତି ଯୋଡ଼ିକି ଥାଆନ୍ତୁ, ଆଗକୁ ଆଗକୁ ଯିବା। ଆଉ ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ କେଉଁଠି ନା ଯେଉଁଠି ଆମର ମାନେ ସିଲେଇ ଡ୍ରେସ୍ରେ ସପିଂ କରିବେ। ତ ଚାଲନ୍ତୁ ଯିବା ଆଗକୁ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆଉ ଏଟା ରହିଲା ଆମର ସିଲେଇ ବର୍ତ୍ତମାନ ପାଇଁ ସପିଂ କରିବେ। ସିଲେଇ କ'ଣ କିଣିବ?
କିଣା ହବ, ଦେଖିବା।
ଆଉ ଯା ଯା ଭିତରେ ଦେଖିବା କ'ଣ କିଣିଛନ୍ତି। ଆଉ ଚାଲ ଯିବା ଆଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ମାନେ ଜୟ ଶ୍ରୀରାମ ମାନେ ଏଠି ଯେଉଁ କ୍ଲଷ୍ଟର ସିଲେଇଙ୍କର ଯେଉଁ ମାନେ ଡ୍ରେସ୍ ହେରିକା କିଣାକିଣି କରିବାର ଥିଲା, ବର୍ତ୍ତମାନ ଆମେ ମାନେ କିଣାକିଣି ସାରିଦେଇଛୁ। ଦେଖିପାରୁଥିବେ ସିଲୁ ଭାଇ ଧରିକି ଠିଆ ହେଇଛନ୍ତି। ଆଉ କ'ଣ ଆଣିଛନ୍ତି ମୁଁ ଗଲେ ସିଲେଇଙ୍କର ମାନେ କ'ଣ ଆଣିଛନ୍ତି ଘରେ ଗଲେ ଦେଖେଇବି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମାନେ କେକ୍ ଫ୍ୟାକ୍ଟ୍ରିରେ ଠିଆ ହେଇଛୁ ନବୁ ବୋଲି, ଗୋଟେ ଭାଇଙ୍କର ଫ୍ୟାକ୍ଟ୍ରିରେ ଠିଆ ହେଇଛୁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଦେଖିବା, ଭାଇ କହିଛନ୍ତି ତ କିଛି ସମୟ ଅପେକ୍ଷା କର, ଦେଖିବା ଅପେକ୍ଷା କରିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ଆଉ ଦେଖିବା କିଛି ସମୟ ଅପେକ୍ଷା କରିବା। ଆଉ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଯିବା ବାଟରେ ପାମ୍ପୁଡ଼ି ଚାଟ ପଡ଼ିଲା, ତାକୁ ଟିକେ ବର୍ତ୍ତମାନ ଖାଇବା। ଆଉ ତ ଖାଇକି ଜାଣିବା କାଁ କେମିତି ଲାଗୁଛି ନା କ'ଣ କହୁଛ?
ଏକ୍ସାଇଟେଡ୍ ପୁରା ଖାଇବା ପାଇଁ।
ଭାଇ ପୁରା ସୁନ୍ଦର ଭାବରେ ବନେଇ ଦେଇଛନ୍ତି। ଆଉ ହଉ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସିଲୁ ଭାଇ କେମିତି ମାନେ ଖାଇ ନେଉଛନ୍ତି। କାହିଁକି କହିଲ ଆମେ ଯାଉଥିଲୁ ନା ବାଟରେ ଆଉ ଦେଖିକିରି ନା ହାଁ
ଏ ରହ ଟିକେ ବେ। ସମ୍ଭାଳି ହଉନି ଲୋଭ।
ସିଲେଇ କରୁଛନ୍ତି, ଲୋଭ ସମ୍ଭାଳିବେନି। ଆମେ ମାନେ ଦେଖିଲେ ବାଟରେ ଆଉ ସମ୍ଭାଳି ପାରିଲେନି ନା, ବଢ଼ିଆ ଲାଗିଲା ନା। ତ ଫ୍ରେଣ୍ଡସ୍, ଆମର ମାନେ ଜଗତସିଂହପୁର କଲେଜ ଛକରେ ଅଛୁ ଆଉ ମାନେ ଦେଖିକିରି ସମ୍ଭାଳି ପାରିଲୁନି, ତ ସେଥିପାଇଁ ଆମେ ବର୍ତ୍ତମାନ ଖାଇ ନେବୁ ଆଉ ଖାଇକିରି ପୁରା ଘରକୁ ଯିବୁ। ଘରକୁ କ'ଣ ଆମେ ମେନ୍ ଜିନିଷ ନେଇନୁ, ଆହୁରି କିଣାକିଣି କରି ଘରକୁ ଯିବୁ। ତ ଆଉ ଲେଟ୍ କାଇଁ କରିବା, ଖାଇ ନେବା। ଆଉ
ଦେଖ ଦେଖ, ମୁଁ ଏଇଟା ଏମିତି ଖାଉଛି। ଏଇଟା ପଶିବନି ପାଟିରେ।
ପଶିବ ପଶିବ, ଖୁନ୍ଦି ଦିଅ। ଏ ତ ଫ୍ରେଣ୍ଡସ୍, ଆମେ ତ ମାନେ ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି କି ଆମେ ଯେମିତି ମାନେ କେକ୍ ସପ୍କୁ ଯାଇଥିଲୁ, ସେଠି ଯେଉଁ ଭାଇଙ୍କର ମାନେ ଚିହ୍ନା ପରିଚୟ ହେଇଛି, ତାଙ୍କ ଫ୍ୟାକ୍ଟ୍ରିକୁ ଯାଇଥିଲେ, ଆପଣ ତ ଦେଖିଥିବେ। ଆଉ ତାପରେ ତ ସେଠି ନଥିଲା। ତାପରେ ସେ କହିଲେ କି ଭାଇ, କହିଲେ ଦୋକାନକୁ ଆସ। ଆଉ ସେଠି ତାଙ୍କର ଯୋଉ ଦିଟା ଦୋକାନ ନା, ତ ଆଉ ଗୋଟେ ଦୋକାନକୁ ଗଲୁ। ତ ସେଠୁ ନେଇକିରି କେକ୍ ଧରିକି ଆସିଲୁ। ଆଉ ସେଠି କିଛିଟା ମୁଁ କ୍ଲିପ୍ ନେଇଯାଇଛି, ଆପଣମାନେ ତ ଦେଖିବେ ଭିଡ଼ିଓରେ ନିଶ୍ଚିନ୍ତ। ଆଉ ବର୍ତ୍ତମାନ ପାଇଁ ମାନେ ବଜାରରେ ପୁଣି ମାନେ ବି କ'ଣ ମାନେ ମେଘଟା ନା ପୁରା ମାନେ ପୁଣି ମାନେ ଜୋରସେ ମାନେ ମାଡ଼ି ଆସିଲା, ଉଠି ଆସିଲା ନା, ତ ସେଥିପାଇଁ ଆମେ ପଳେଇ ଆସିଲୁ ଲେଟ୍ ନ କରିକି। ଆମେ ଯୋଉ ଜିନିଷ ନେଇ ଆସିଲୁ, ମୁଁ ମାନେ ଭିଡ଼ିଓ କରିପାରିଲି। ବର୍ତ୍ତମାନ ପାଇଁ ଘରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓରେ ମୁଁ ଏହା ଦେଖେଇବାକୁ ଚାହୁଁଛି କି କ'ଣ କ'ଣ ଆମେ ନେଇକି ଆସିଛୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ସେୟାର କରୁଛି। ତ ସିଲୁ ଭାଇ, ତମେ ଯୋଉ ଫାଷ୍ଟ ଯୋଉ ଡ୍ରେସ୍ ହେରିକା କିଣିଲ, କ'ଣ କ'ଣ କିଣିଛ ଟିକେ ଦେଖେଇବ। ତ ଦେଖିପାରୁଥିବେ ଏଇଟା, ଆ ଭିତରେ କ'ଣ ରହିଛି ଦେଖିବା।
ଏଇଟା ରହିଲା। କିଛି ନାହିଁ, ଖାଲି ପ୍ୟାଣ୍ଟ ଦିଟା ଆଉ ତଳ ଭେଷ୍ଟ ଦିଟା, ଆଉ ଏଇଟା ରହିଲା।
ହଁ। ତ ଦେଖିପାରୁଥିବେ, ଏ ଦିଟା ଆଇଲା।
ଏ ଦିଟା ରହିଲା। ଆଉ ଦିଟା ଯୋଉ ସର୍ଟ ପ୍ୟାଣ୍ଟ ରହିଲା ଆଉ।
ଆଉ ଯୋଉ ଦିଟା ସର୍ଟ ପ୍ୟାଣ୍ଟ ଆଇଛି ଆଉ।
ସ୍ପୋର୍ଟସ।
ହଁ, ସ୍ପୋର୍ଟସର ଆଉ।
ଭଲ ଲାଗେ ଟିକେ।
ସ୍ପୋର୍ଟସର ଏଇଥିପାଇଁ ସର୍ଟ ପ୍ୟାଣ୍ଟ ଆଇଲା କି ସିଲୁ ଏଇଥିପାଇଁ ଆଇଲା, ମୋର ତ ଅଛି, ସିଲୁ ଏଇଥିପାଇଁ ଆଇଲେ ଯୋଉ ନାଇଟ୍ରେ ଆମେ ଯୋଉ ସର୍ଭାଇଭିଂ ଭିଡ଼ିଓ କରିବୁ ନା କି, ଆମେ ଯୋଉ ନାଇଟ୍ରେ ସର୍ଭାଇଭିଂ ଭିଡ଼ିଓ କରିବୁ, ଆମକୁ ପ୍ରୋବ୍ଲେମ୍ ହେଉଛି ନା, କାହିଁକିନା ରାତିଟା ଯେତେବେଳେ ରହିବୁ ସେଠି କ୍ୟାମ୍ପ ଭିତରେ, ତାପରେ ବି ଖରା ଦିନ ପଳେଇ ଆସିଲାଣି, ଆଉ ସେଠି ରୋଷେଇ ବାସ ହେରିକା କରିବୁ, ଆଉ ପୁରା ରାତିରେ ଜଙ୍ଗଲ ଭିତରେ ରହିବୁ। ତ ସେଥିପାଇଁ ସିଲେଇଙ୍କୁ ମୁଁ କହିଲି କି ସିଲେଇ ସର୍ଟ ପ୍ୟାଣ୍ଟରେ ନେଇ ଆସ, ଭଲ ହବ। ଜିନ୍ ପ୍ୟାଣ୍ଟ ପିନ୍ଧିକି କେତେ ସମୟ ରହିବ, ଇରିଟେଟ୍ ଲାଗିବ ନା, ସେଥିପାଇଁ। ତ ଆହୁରି ଗୋଟେ ଜିନିଷ ମୁଁ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଜାଣି ସାରିବେଣି ସସ୍ପେନ୍ସ କ'ଣ। ଆପଣ ତ ଥମ୍ବନେଲ୍ ମାନେ ଦେଖିକି ଯେତିକି ଜିନିଷ ଜାଣି ସାରିବେଣି କି କ'ଣ କ'ଣ ସବୁ କିଣା ହେଇକି ଆସିବ, କ'ଣ କ'ଣ ହେଇଥିବ। ତଥାପି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଯେ ଫ୍ରିଜ୍ ଭିତରେ ସେଇଟା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆଉ ଆପଣମାନେ ଯେଉଁଟା ଭାବୁଥିବେ ଆମ ସେଲିବ୍ରେସନ୍ ମାନେ ଯେଉଁ ମାନେ ହବ, ଆଉ କିଛି ସମୟ ପରେ ସେଠି ଆମେ ମାନେ ହଁ, କିଛି ସମୟ ପରେ ଆମେ ସେଇଟା ସଜାସଜି ମାନେ ଏଠି କରିବୁ।
ଏଇଟା ଆଗକୁ ଦେଖିବେ। ହେଲା କି?
ଆଉ ଯେମିତି ମାନେ ସେଲିବ୍ରେସନ୍ ହବା କଥା ହବ। ଟିକେ ହାପି ହେରିକା ବାହାରେ ଅଛନ୍ତି, ଆସିନାହାନ୍ତି। ସମସ୍ତେ ଆସିଗଲା ପରେ ଆମେ ସେଲିବ୍ରେସନ୍ କରିବୁ। ଆପଣମାନେ ସେତିକି ବେଳେ ଦେଖିବେ ଆଉ ଯାହା ଯାହା ହେଇଥିବ ଆଉ ସେମିତି ଦେଖିବେ। ଆଉ ଭିଡ଼ିଓରେ ସେମିତି ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆପଣ ମାନେ ଆମକୁ ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ଆମେ ଆପଣଙ୍କ ଆଗକୁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆଉ ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ସେମିତି ଥାଉ, କାରଣ ଆପଣମାନେ ଏତେ ଭଲ ପାଇବା ଦେଇ ଆଜି ଆମ ଫ୍ୟାମିଲିକୁ ଏତେ ଗ୍ରୋଥ୍ କରିଛନ୍ତି। ମାନେ କେତେ 1000 ସବସ୍କ୍ରାଇବର ମାନେ ଯେଉଁଟାକି ଆମେ କଲେକ୍ଟ କରିପାରିଛେ, ଆଉ ଭ୍ୟୁ ବି ଏତେ ସାରା ବି କଲେକ୍ଟ କରିପାରିଛେ। ଆଗକୁ ବି ଆମେ ଆହୁରି ଭ୍ୟୁ କଲେକ୍ଟ କରିବା, ଆହୁରି ସବସ୍କ୍ରାଇବର ମାନେ କଲେକ୍ଟ କରିବା। ଆପଣମାନଙ୍କ ଆଶୀର୍ବାଦ ରହିଲେ ହେଲା। ଆଉ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଆଗକୁ ଆଗକୁ ବହୁତ କିଛି ମାନେ ମଜାଳିଆ ହବ, ଦେଖିପାରୁଥିବେ। ଏଇଠି ହାପି ରହିଲା, 1K ଧରିଛି ଆମର ସେ ବେଲୁନ। ଆଉ ସିଲୁ ଏଇଠି ପୁରା ପ୍ରିପାରେସନ୍ ପାଇଁ ପୁରା ରେଡ଼ି। ଆଉ ଆମର ଟିଭିରେ ପୁରା ଚାଲିବ ଲାଇଭ୍ କାଉଣ୍ଟ। ଆଉ ଏଇଠି ଦେଖିପାରୁଥିବେ ସିଲୁ ଭାଇ ଆମ ଟିପରେ ଖଞ୍ଜୁଛନ୍ତି। ଆଉ ଫ୍ରିଜରେ ରହିଯାଇଛି ଫାଇନାଲି କେକ୍ଟା। ମୁଁ କେକ୍ଟା ପୁରା ବାହାରୁ ଟିକେ ନେଇ ଆସିବି, କାହିଁକିନା ସେ ଅଧିକା ସମୟ ରହିଗଲା ନା, ହାର୍ଡ଼ ହେଇଯାଇଥିବ। ତ କେକ୍ଟା ମୁଁ ନେଇ ଆସିବା। ଏଇଠି ଦେବୁନି ବି ଅଛି। ଆଜି ଟୋଟାଲି ଅଲ୍ ମେମ୍ବର ଅଛନ୍ତି, ଗୋଟେ ସନ୍ତୋଷ ଟିକେ ନାହିଁ, ତାର କାମରେ ପଳେଇଛି। ଆଉ କେକ୍ଟାକୁ ଟିକେ ରଖିଦେବି। ଦେଖିପାରୁଥିବେ ସବୁ ଆମର ଥୁଆ ହେଇଗଲା। କେକ୍ଟା ଟିକେ ଖୋଲିକି ଖୋଲିଲ ଓ କଂଗ୍ରାଚୁଲେସନଟା ପଡ଼ିଗଲା। ତ ଏବେ ଫାଇନାଲ୍ ଦେଖନ୍ତୁ 1K ଲେଖାଟା କେମିତି ଲାଗୁଛି, କହିବେ କେକ୍ଟା କେମିତି ହେଇଛି।
ଏଇଟା ସାଙ୍ଗା ହେଇଛି।
ଟାଙ୍ଗା ହେଇଛି ହାପି ନା?
ଶୁଭମ ଖାଇବୁ?
ତ ଫ୍ରେଣ୍ଡ, ସେମିତି ଯୋଡ଼ି ହେଇଥାନ୍ତୁ। ଦେଖିବା ଲାଇଭ୍ କାଉଣ୍ଟ ହେଲା ବେଳେ ଲାଇଭ୍ କାଉଣ୍ଟରେ କେମିତି କ'ଣ ହବ, କେମିତି କ'ଣ ସେଲିବ୍ରେସନ୍ ଅଛି, ଆପଣମାନେ ସେମିତି ଦେଖିବେ। ତ ଦେଖିବା, ଆଗକୁ ଯିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଲାଇଭ୍ କାଉଣ୍ଟ ଚାଲିଛି।
ଇଏ।
ବର୍ତ୍ତମାନ ଦେଖିପାରୁଥିବେ ଅଲ୍ ମେମ୍ବର ଆମର ଏଠି ଅଛନ୍ତି। ଆଉ ଟୋଟାଲି ଉପରେ ବର୍ତ୍ତମାନ କେକ୍ କୁ ମର୍ଡର କରାଯିବ। ଆମର ପୁରା 1K subscriber complete. ଆଉ ଗୋଟେ ଜିନିଷ ବି କମ୍ପ୍ଲିଟ ହେଇଯାଇଛି। ଏଟା ଆପଣମାନେ ଆପଣମାନେ ଡାଇରେକ୍ଟ ଦେଖିବେ, ଯୋଉଦିନ ଗୁଗୁଲ ଆଡସେନ୍ସ ଆସିବ ସେଇଦିନ ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା।
ଠିକ ଅଛି, ଠିକ ଅଛି।
ତ ଏବେ ବର୍ତ୍ତମାନ ଆମର ଇଏ ରହିଲା ଡାଙ୍ଗ।
ବର୍ତ୍ତମାନ ଆମେ ଡାଙ୍ଗ
ଆଗାମୀ ଦେଖିବେ ବ୍ଲଗରେ। ତ ବର୍ତ୍ତମାନ କାଟିବ।
ଡାଙ୍ଗ ଡାଙ୍ଗ ଆଉ ଚିଣ୍ଟୁ ଭାଇ ଆମର ବର୍ତ୍ତମାନ ପାଇଁ କେକ୍ କାଟିବ।
ଡାଙ୍ଗ କାଟ।
ଡାଙ୍ଗ ଆଉ ତମେ
ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଡାଙ୍ଗ କେକ୍ କାଟୁଛି।
କାଟିବ।
ତୁ ତାହେଲେ ଖା, ପାଟିରେ ଡାଙ୍ଗ ଲଢ଼େଇ ହବ କାହାର? ପିଣ୍ଟୁର ତୋର? ଡାଙ୍ଗ ଟିକେ ଖା।
ପିଲାମାନେ ଆମର ବହୁତ ରାତି ସାରା କଷ୍ଟ କରିଛନ୍ତି। ହାପି ଟୋଟାଲି ଭିଡିଓରେ ସବୁ ଜାଗାରେ ଡରେ
ବଡ଼ ହେଇ ନାଲୁ ଭାଇ, ତାପରେ ଦେବୁନି, ତାପରେ ଆମର ଅଛନ୍ତି
ପାର୍ଟି ପ୍ଲାନରକୁ ଦିଅ। ଆଉ କ୍ୟାମେରା ପଛପଟେ ଅଛନ୍ତି ସିଲୁ ଭାଇ। ଟୋଟାଲ ତାଙ୍କ ପାଟିରେ ଏଇଟା ପୁରା ମୁଁ ଭର୍ତ୍ତି କରିବି ତମେ ଦେଖ।
ନାଇଁ,
ନାଇଁ, ନବ, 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 ନବ। ଯେତିକି ନହେଲେ ନିଅ। ଆଉ ଦେବୁନି ବି, ତାର ବି ବହୁତ କିଛି ରହିଛି ଅବଦାନ। ଦେବୁନି କହ।
ହଁ, ବହୁତ ବହୁତ ଅବଦାନ।
ନାଲୁ ଭାଇ, ଯିଏକି ଆମର ମୁନ୍ନା ଅଙ୍କଲଙ୍କ ରୋଲରେ ଅଛନ୍ତି ବର୍ତ୍ତମାନ ଭାଇ, ତାକୁ ଭଲ ସେ ଦିଅ।
ରାମ ତ।
ଶୁଭମ ଉଠୁ ଟିକେ ଶୁଭମ।
ଆମର ଆଙ୍କ ନାଁଟା ମୁଁ ଜାଣିନି।
ହେଉଛି ଆୟେଶା।
ସିଆଡ଼େ ଖାଇବା ଘରକୁ ଯିବୁ। ମୁଁ ତ ଯିବି ସିଆଡ଼େ ଖାଇଦେବି କାହିଁକି ଏଟା ତୁ ଯିବୁ ଯାଉନୁ।
ଶୁଭମ, ଭଲ ଲାଗୁଛି ଟି? ସନ୍ତୋଷ, ଶୁଭମ ଟିକେ ଦେଇଦେଲେ।
ତ ଆପଣମାନଙ୍କୁ କେମିତି ଆଜିର ସେଲିବ୍ରେସନଟା ଲାଗିଲା ଆମକୁ ନିହାତି କମେଣ୍ଟରେ ଜଣାଇବେ। ଆପଣମାନଙ୍କ ଏମିତି ଭଲ ପାଇବା ରଖନ୍ତୁ। ଇଏ କିଛି ନୁହେଁ, ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି ଏମିତି ବହୁତ ବଡ଼ ବଡ଼ ସେଲିବ୍ରେସନ ହବ। ଆପଣମାନେ ଏମିତି ଆମ ସହିତ ଭଲ ପାଇବା ରଖିଥାନ୍ତୁ। ଆମେ ଆହୁରି ଆଗକୁ ଆଗକୁ ଯିବୁ ଆଉ ଆହୁରି ହଣ୍ଟେଡ ପ୍ଲେସ୍କୁ ଯିବୁ। ବହୁତ ଭୟଙ୍କର ଭୟଙ୍କର ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବୁ ଆଗକୁ।
ତ ଆଜି ବି ଗୋଟେ ଖୁସିର ଦିନ। ତ ଆମକୁ ବହୁତ ଖୁସି ଲାଗୁଛି, ଆମେ ଆସି ଷ୍ଟେଜରେ ପହଞ୍ଚିଛୁ।
ଆପଣମାନେ ଏତେ ଭଲ ପାଇବା ରଖିଛନ୍ତି, ଆଉ କିଛି ଦିନ ଭିତରେ ମାନେ ଅପେକ୍ଷା କରନ୍ତୁ, ଗୁଗୁଲ ଆଡସେନ୍ସ ଆସିବ, ଆପଣ ଦେଖିବେ ନିଶ୍ଚିତ। ଆଉ କିଛି ଦିନର ଅପେକ୍ଷା। ଏମିତି ଭଲ ପାଇବା ରଖିଥାନ୍ତୁ ଆମ ଉପରେ। ଆଉ ତ ଏମିତି ଭିଡ଼ିଓ ଯୋଡ଼ି ହେଇଥାନ୍ତୁ। ଆଉ ଆମର କ'ଣ କିଛି ଏକ୍ସଟ୍ରା ହବ କି, ପ୍ଲାନିଂ ଅଛି?
ନାଇଁ, ଆଉ କିଛି ନାହିଁ। ଖାଇବା ପିଇବା ପଇସା ନାହିଁ, ଆଉ ଖାଇବା ପିଇବା କୋଉଠି ହବ?
ଆମେ ଛୋଟ ମୋଟ ୟୁଟ୍ୟୁବର, ଆମ ପାଖରେ ପଇସା ନାହିଁ। ତ ଆଜି ପାଇଁ ସମୟ ହେଇଯାଇଛି। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି ନା। କଣ ଦେବୁନି କହୁଛ?
ନିଶ୍ଚିନ୍ତ।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେଥିପାଇଁ ଏମିତି ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଶାରଳା।
ତ ବହୁ ଅଳ୍ପ ଦିନ ଭିତରେ ଏ 1K ଜାଗାରେ 10K ଆସିଯିବ।